ଟ୍ରଲର୍ ପଛରେ ପିଟିହେଲା କାର୍। ଘଟଣାସ୍ଥଳରୁ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀମାନେ ଉଦ୍ଧାର କରି ଅଗ୍ନିଶମ ବାହିନୀ ସାହାଯ୍ୟରେ ମେଡିକାଲକୁ ପଠାଇଥିଲେ। ମାତ୍ର ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତମାନଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଯାଇଥିବା ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥର ଚାନ୍ଦପୁର ଥାନା ଅଧୀନସ୍ଥ ଗୌରଚନ୍ଦ୍ରପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁଇ ଜଣ ଯୁବକ, ଦୁଇ ଜଣ ଯୁବତୀ ଏକ କାର୍ ଯୋଗେ ଭୁବନେଶ୍ୱରରୁ ଚିଲିକା ଭ୍ରମଣରେ ଯାଉଥିବା ବେଳେ ଅଧା ବାଟରେ ଘଟିଛି ଏହି ଦୁର୍ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଧାମନଗର ସ୍ଥିତ ଜାହାଙ୍ଗୀର ଅଞ୍ଚଳର ଶୁଭକାନ୍ତ ରାଉତଙ୍କ ପୁଅ ଅମର ଜ୍ୟୋତି ରାଉତ, ବୟସ 28 ବୋଲି ଜଣାଯାଇଛି। ଅନ୍ୟ ଆହତ ଯୁବକ ଜଣକ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର ରତ୍ନାକର ସାମନ୍ତରାୟଙ୍କ ପୁଅ ଦୀପ୍ତି ସାମନ୍ତରାୟ। ଆହତ ଯୁବତୀ ଦୁଇ ଜଣ ହେଉଛନ୍ତି ରଞ୍ଜିତ ନାୟକ ଏବଂ କୋମଲ ଶର୍ମା। ଏମାନଙ୍କ ଘର କଳାହାଣ୍ଡି ବୋଲି ଜଣାଯାଇଛି। ଏମାନେ ମୌଜ ମଜଲିସ କରିବା ପାଇଁ ପରିବାର ଲୋକଙ୍କ ଅଗୋଚରରେ ଚିଲିକା ଭ୍ରମଣ ଯିବା ଅଧା ବାଟରେ ଘଟିଛି ଏହି ଦୁର୍ଘଟଣା। ଚାନ୍ଦପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନା।
ଅଛି ଯୋଉ ପଛରେ ବାହାରିଲେ।
କେତେ ଜଣ?
ତିନି ଜଣଙ୍କୁ ମେଡିକାଲକୁ ପଠାଗଲା।
ବଞ୍ଚିଛନ୍ତି କେତେ?
ବଞ୍ଚିଛନ୍ତି ତିନି ଜଣ। ଏଇଟା କିଛି କହିହେବନି।
ବଞ୍ଚିଛି?
ତିନି ଜଣ ବଞ୍ଚିଛନ୍ତି।